2 ଦିନ ପରେ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ଉତ୍ସବ ପାଇଁ ଭୁବନେଶ୍ୱରରେ ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷ ଗାନ୍ଧୀ ମାର୍ଗ ପରିବର୍ତ୍ତେ ପ୍ରଦର୍ଶନୀ ପଡ଼ିଆରେ ହେବ ସ୍ୱାଧୀନତା ଉତ୍ସବ। ସ୍ୱାଧୀନତା ଦିବସ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। କମିସନରେଟ ପୋଲିସ ପକ୍ଷରୁ ଭୁବନେଶ୍ୱରର ସମସ୍ତ ପଥକୁ ସିଲ୍ କରାଯାଇ ଚେକିଂ ଓ ବ୍ଲକିଂ ଜୋରଦାର କରାଯାଇଛି। ସେଭଳି ହୋଟେଲ ଓ ଗେଷ୍ଟହାଉସଗୁଡ଼ିକୁ ରାତିଅଧିଆ ଯାଞ୍ଚ କରାଯାଇଛି। ସବୁ ଥାନାକୁ ସଜାଗ ରହିବାକୁ ପୋଲିସ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ସନ୍ଦେହ ହେଉଥିବା ବ୍ୟକ୍ତିଙ୍କୁ ଥାନାକୁ ଆଣି ସେମାନଙ୍କର ପରିଚୟପତ୍ର ଯାଞ୍ଚ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଆଉ ମାତ୍ର 2 ଦିନ ପରେ ସ୍ୱାଧୀନତା ଦିବସ, ତା ପୂର୍ବରୁ ରାଜଧାନୀରେ ପ୍ରସ୍ତୁତି ପର୍ବ କିଭଳି ରହିଛି? ଚେକିଂ ବ୍ଲକିଂ କେତେ ଜୋରଦାର କରାଯାଉଛି? କେତେ ସଜାଗ ହୋଇଉଠିଛି କମିସନରେଟ ପୋଲିସ? ଦୀପକ, ଆଉ 2 ଦିନ ପରେ ସ୍ୱାଧୀନତା ଦିବସ, ରାଜ୍ୟସ୍ତରୀୟ ଉତ୍ସବ ତ ପାଳନ କରାଯିବ, କିନ୍ତୁ ତା ପୂର୍ବରୁ ରାଜଧାନୀର ଚିତ୍ର ଆପଣ କିଭଳି ଦେଖୁଛନ୍ତି? ଚେକିଂ ବ୍ଲକିଂକୁ କେତେ ଜୋରଦାର କରାଯାଇଛି? କମିସନରେଟ ପୋଲିସ କେତେ ସଜାଗ ହୋଇଉଠିଛି?
ଦେଖନ୍ତୁ ଏଲିନା, ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପୂର୍ବରୁ ରାଜଧାନୀର ସୁରକ୍ଷା ବ୍ୟବସ୍ଥା କଡାକଡି କରିଛି କମିସନରେଟ ପୁଲିସ। ଭୁବନେଶ୍ୱରର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦେଇଛି ଏବଂ ରାତିଅଧିଆ ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ ଜୋରଦାର କରାଯାଇଛି। ବିଶେଷ କରି ଉତ୍ତରା, ଖଣ୍ଡଗିରି ଏବଂ ନନ୍ଦନକାନନ, ଏପରିକି ପଳାଶୁଣି, ଏସବୁ ବିଭିନ୍ନ ସ୍ଥାନରେ କମିଶନରେଟ ପୋଲିସ ପକ୍ଷରୁ ରାତି ଅଧିଆ ଚେକିଂ ଚାଲିଛି, ବ୍ଲକିଂ କରାଯାଉଛି ଏବଂ ଯେଉଁମାନଙ୍କୁ ସନ୍ଦେହ କରାଯାଉଛି ସେମାନଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ। ଦ୍ୱିତୀୟ କଥା ହେଲା, ଗତକାଲି ଠାରୁ ଆରମ୍ଭ ହୋଇଛି ବିଭିନ୍ନ ହୋଟେଲ, ଲଜ୍ ଆଉ ଗେଷ୍ଟ ହାଉସ, ଏଗୁଡ଼ିକ ମଧ୍ୟ ପୋଲିସ ଚେକିଂ କରୁଛି। ଯେଉଁ ଯେଉଁ ଥାନା ଅଞ୍ଚଳରେ ଏସବୁ ରହିଛି, ସେଇ ଥାନାକୁ ପୋଲିସ କମିଶନର ନିର୍ଦ୍ଦେଶ ଦେଇଛନ୍ତି କି ସବୁଠୁ ଯେଉଁମାନେ ହୋଟେଲ କିମ୍ବା ଗେଷ୍ଟ ହାଉସରେ ରହୁଛନ୍ତି ସମସ୍ତଙ୍କର ପ୍ରମାଣପତ୍ର ଯାଞ୍ଚ କରାଯାଉ ଏବଂ ସେଇ ମାଲିକମାନଙ୍କୁ ମଧ୍ୟ କୁହାଯାଇଛି, ଯେଉଁମାନେ ଆସୁଛନ୍ତି କିମ୍ବା ଯାଉଛନ୍ତି ସମସ୍ତ ତଥ୍ୟ ପୋଲିସକୁ ଦିଆଯାଉ। ଯେହେତୁ ପୂର୍ବରୁ କୁହାଯାଉଛି ଯେ ଯେହେତୁ ସ୍ୱାଧୀନତା ଦିବସ ପାଇଁ ପୋଲିସ ମଧ୍ୟ ସଜାଗ ଅଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଚେକିଂ ଚାଲିଛି, କିନ୍ତୁ ଯେଉଁମାନେ ବାହାର ଭିତରକୁ ଆସନ୍ତି କିମ୍ବା ରାଜଧାନୀରୁ ବାହାରକୁ ଯାଉଛନ୍ତି ସମସ୍ତଙ୍କୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏହା ସହିତ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ଆଉ ଜନଗହଳି ସ୍ଥାନ ସବୁଠି ମଧ୍ୟ ପୋଲିସ ନଜର ରଖିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଆଉ 2 ଦିନ ପରେ ସ୍ୱାଧୀନତା ଦିବସ ଏବଂ ଏଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଜୋରଦାର କରାଯାଉଛି। ବିଶେଷ କରି ପୁରା ରାଜଧାନୀ ବର୍ତ୍ତମାନ ସୁରକ୍ଷା ବଳୟ ଭିତରେ ଅଛି। କମିସନରେଟ ପୋଲିସ ପୁରାପୁରି ସଜାଗ ହୋଇଉଠିଛି। ଚେକିଂ ବ୍ଲକିଂକୁ ଜୋରଦାର କରାଯାଉଛି ଏବଂ ସବୁ ସମ୍ବେଦନଶୀଳ ଏରିଆଗୁଡ଼ିକ ବର୍ତ୍ତମାନ ପୋଲିସ ସର୍ଭେଲାନ୍ସରେ ଅଛି। ଯେଉଁ ସବୁ ଗେଷ୍ଟ ହାଉସ୍, ଯେଉଁ ସବୁ ହୋଟେଲ, ଲଜିଂ ସବୁଠି ବର୍ତ୍ତମାନ ଚେକିଂ ଜୋରଦାର କରାଯାଉଛି ଏବଂ ଯେଉଁ ବ୍ୟକ୍ତିମାନଙ୍କ ଉପରେ ସନ୍ଦେହ ହେଉଛି ସେମାନଙ୍କୁ ଆଣି ପଚରାଉଚରା କରାଯାଉଛି।